କାଲି ଏତ୍କି ଜୋରସେ ବର୍ଷା ହେଲା, ଲେକିନ୍ ନା ଫିର୍ ଭି ଯେନ୍ଟା କେ ସେଟା ଦେଖୁଛନ୍ କେ କେତେ ଗରମ ହଉଛେ। ବର୍ଷା ହେଲେ କି ନାଇଁ ଉମସ ବଢ଼ି ଯାଏସି ମାନେ।
ସକାଲୁ ସକାଲୁ ବିଜିଲି ଏନ୍ତା ଜୋରସେ ମାରିଲା ନାଇକେଁ, ତାର୍ ଆବାଜରେ ନ ଏକା ମୁଇଁ ଉଠି ପଡ଼ିଛେଁ ଚମକି କରି, କାଁ ହେଲା ରେ ବୁଆ ବୋଲିକରି। ଆଉ ଆସିକିରି ଦେଖଲା ବେଲେ ଦେଖୁନ୍ ତ ବର୍ଷା ହଉଛେ ଯେ ଏତେ ଜୋରସେ ବର୍ଷୁଥିଲା ଯେ ନାଇଁ କହୁନ। ଯାହା ହଉ, ବର୍ଷା ବି ଗୁଟେ ଜରୁରୀ ଥିଲା। ଯେନ୍ ଯୋଡ଼େ ଗରମ ହଉଥିଲା ନାଇକେଁ, ନାଇଁ କହନ। କାଲ୍କେ ଫେର୍ ସାବିତ୍ରୀ ଉଆଁସ ହେ।
ସାବିତ୍ରୀ ଉଆଁସ ହେ। ଯାହା ହଉ, ଆଗ ଗୋଟେ ଦିନ ଆଗରୁ ଏନ୍ତା ପାଣି ବର୍ଷିଦେଲା ଯେ ଭଲ ଲାଗ୍ବା, ଥଣ୍ଡା ଥଣ୍ଡା ମୌସମ। ଦେଖୁଛନ୍ କେନ୍ତା ବିଜୁଳି ମାରୁଛି ଯେ।
ଆଉ ଏଇଟା ତାର ଆର ଦିନର ଭିଡ଼ିଓ ଏ, ଯେଦିନ କି ସାବିତ୍ରୀ ଉଆଁସ ଥିଲା। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ପୂଜାର ତିଆରି କରୁଛେଁ। ସଞ୍ଜୁ ତ ଡ୍ୟୁଟି ପଲେଇ ଯାଇଥିଲେ ନ, ତ ମୁଇଁ ଭାବିଲି କି ଜଲ୍ଦି ଜଲ୍ଦି ପୂଜାର କାମଟା ନିପଟେଇ ଦେସି ବୋଲି ଭାବିଲି। ଆଉ ଏଇଟା ସେ ଯେନ୍ କଟରା ହଳଦୀ ନାଇଁ ଥିସି କେଁ, କଟରା ହଳଦୀକେ ନା ଯୁଡ଼ା ଯୁଡ଼ା କରି ନେଇକିରି ଏଇଟା ମୁଇଁ ସାତଥର ନୂଆ ସୂତାରେ ଏଇଟା ସେନକା ବାନ୍ଧୁଛେଁ। ଆଉ ଏଇ ହଳଦୀ ଗଣ୍ଠା ଧରିକିରି ନା ତାର୍ ସାଙ୍ଗେ କିଛି ଫଳ ଧରିକିରି ବେଢ଼ା କିନ୍ଦିରିସନ୍। ଆମର୍ ଆଡ଼େ ତ ଏନ୍ତା କରସନ୍, ଆପଣମାନଙ୍କର ଆଡ଼େ ଏନ୍ତା କରସନ୍ କି ନାଇଁ ଯେ କମେଣ୍ଟରେ ଜଣାବେ ତ। ମତେ ଯାହା ଜାଣବାକେ ବହୁତ ଇଚ୍ଛା ଅଛେ କି କେନ୍ କେନ୍ ଆଡ଼େ ଏନ୍ତା ନିୟମ ମାନେ ସବୁ ଅଛେ ବୋଲିକିରି। ଆମର୍ ଆଡ଼େ ତ ଅଛେ। ଆଉ ଇ ସାବିତ୍ରୀ ବ୍ରତ ବି ନା ଅଲଗା ଅଲଗା ଆଡ଼େ ଅଲଗା ଅଲଗା ନିୟମ କାନୁନରେ କରସନ୍। ଆମର୍ ଆଡ଼େ ତ ସାବିତ୍ରୀ ଉଆଁସ ଦିନ ହଜବେଣ୍ଡର ପୂଜା କରିକିରି ହଜବେଣ୍ଡର ଗୋଡ଼ ଧୋଇକିରି ପାଣି ପିଇବାର ନିୟମଟା ବି ଗଲା ଅଛେ। ଇ ନିୟମଟା ବି ଗଲା ସବୁଆଡ଼େ ନାଇଁନ, କେନ୍ କେନ୍ ଆଡ଼େ କରସନ୍ ତ କେନ୍ କେନ୍ ଆଡ଼େ ନାଇଁ କରନ୍। ଆଉ ଏଇଟା ଦେଖୁନ୍, ହଳଦୀ ଯୁଡ଼ାକେ ନା ସାତଥର ଲେଖା ସୂତାରେ ବାନ୍ଧିକିରି ଏଦେ ଯୁଡ଼ା ବନେଇକି ରଖ୍ଲିନ। ଆଉ ଏଦେ ଏନ୍ତା କରିକିରି ନା ମୁଇଁ ସାତଟା କର୍ମି। ଆଉ ଏଇଟା ଦେଖୁନ୍, ସାତଟା ଗଣ୍ଠା ମାନେ ସାତଟା ଯୁଡ଼ା ବାନ୍ଧି ସାରିଲିନ। ଆଉ ଏଛେନକା ବାକି ତିଆରି କର୍ମି। ଏନେ ନା ଲାଲ ଚୁଡ଼ି, ନୀଲିଆ ଚୁଡ଼ି ଏଇଟା ଯୁଡ଼େ ରଖିଦେଲି। ତାର୍ ସାଙ୍ଗେ ସାଙ୍ଗେ ପୂଜା ସରିଲେ ଯେନ୍ ଚୁଡ଼ି ମୁଇଁ ପିନ୍ଧମି, ସେଟା ବି ଗଲା ଚଢ଼ାବାର୍ ଲାଗି ଥାଲିରେ ରଖିଦେଇଛେଁ। ଆଉ ଏନେ ଦେଖୁନ୍, ସିନ୍ଦୁର, କଜଲ, ଅଲତା, ମେହେନ୍ଦି ଇଟା ସବୁ ବି ଚଢ଼ାମି, ତ ହେଥିର୍ଲାଗି ଇଟା ଥାଲିରେ ଜୁଗୁରି ଦେଲିନ। ଆଉ ଇଟା ଦେଖୁନ୍, ମୋର୍ ଗଲା ବର୍ଷର ଲକ୍ଷ୍ମୀ ନାରାୟଣ ମୂର୍ତ୍ତି, ଯେନ୍ଟାକି ମୁଇଁ ହଳଦୀ ପାଉଡ଼ର ଆଉ ଅଁଳା ପାଉଡ଼ରରେ ବନେଇଥିଲି। ହଦେ ଏଇନେ ହଳଦୀ ଗୋଲୁଛେଁ। ଯେନ୍ ଗଲା ବର୍ଷର ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଯେନ୍ ହଳଦୀରେ ବନେଇଥିଲି, ସେଥିରେ ଇ ହଳଦୀ ଗୁଲାକେ ଛାପିକିରି ନୂଆ ମୂର୍ତ୍ତି ମୁଇଁ ଫେର୍ ବନାମି। ଇ ପ୍ରୋସିଜରଟା ନା ଯେତେ ଦିନ ତକ୍ ଇ ମୂର୍ତ୍ତିଟା ପୁରା ରଖିଥିବ, ସେତ୍କି ଦିନ ତକ୍ ଏନ୍ତା ପ୍ରୋସିଜର ଚାଲିଥିବା ନ। ଆଉ ଏଦେ ଦେଖୁନ୍, ଗଲା ବର୍ଷର ମା ଲକ୍ଷ୍ମୀଙ୍କ ମୂର୍ତ୍ତି, ସେଥିରେ ଏଛେନକା ଇ ବର୍ଷର ହଳଦୀ ଇଟା ଗୁଲା ଛାପୁଛେଁ। ଆଉ ଦେଖୁନ୍, ମୁଁ ଏଇଟା ମୂର୍ତ୍ତି ବନେଇକିରି ଆଉ ଏଥି ଆଖି, ନାକ, କାନ, ପାଟି ଏଇଟା ସବୁ ବନାମି। ଆଉ ଏନ୍ତା ନା ମୁଇଁ ଅଁଳା ପାଉଡ଼ରରେ ବି ବନାମି ନାରାୟଣଙ୍କୁ। ଆଉ ଦେଖୁନ୍, ଏଦେ ମୂର୍ତ୍ତି ବନିଗଲାନ, ଏଛେନକା ଆଖି ବନଉଛେଁ। ଆଉ ଯେନ୍ତା ଜାନୁଛେ ସେନ୍ତା ବନଉଛେଁ କୁହନ୍ ତ। ଏନ୍ତା ଏକା ବନାସନ୍, ମୋର୍ ଶାଶୁ ତ ଏନ୍ତା ଏକା ବନାସନ୍, ତାଙ୍କର୍ନୁ ଇଟା ମୁଇଁ ଶିଖିଛେଁ ଏନ୍ତା। ଆଉ ଦେଖୁନ୍, ପାଟି ବି ବନେଇଦେଲିନ। ଆଉ ମା ଲକ୍ଷ୍ମୀଙ୍କୁ ଏଦେ ରଖିଦେଇଛେଁ। ତାପରେ ଏଛେନକା ନା ବ୍ରତ ନା ରଖବାକେ ଭୁଲି ଯାଇଥିଲି, ତ ଏଛେନକା ଏଇନେ ବ୍ରତ ଯୋଡ଼େ ଆଣିକି ଗଲା ରଖିଦେଲିନ।
ଆଉ ଲକ୍ଷ୍ମୀ ନାରାୟଣଙ୍କ ଲାଗି ଏଇଟା ନୂଆ କପଡ଼ା ନେ ରଖିଦେଇଛେଁ। ଆଉ ଏଥିରେ ସେ ମୂର୍ତ୍ତି ଗୁଡ଼ାକ ରଖ୍ମି। ଆଉ ଏତେ ଦେଖୁନ୍, ଇନେ ଅଁଳା ପାଉଡ଼ର ଏଛେନକା ଏଇଟା ଆନିଛେଁ, ମାନେ ନଉଛେଁ। ସେଥିରେ ନେଇକେଁ ପାଣି ଟିକେ ଦେଇକିରି ଗୁଲେଇଦେମି। ଯେନ୍ତା ମା ଲକ୍ଷ୍ମୀଙ୍କର ମୂର୍ତ୍ତି ବନାଲି ନେଇକେଁ, ଏଛେନକା ନାରାୟଣଙ୍କ ମୂର୍ତ୍ତି ଗଲା ବର୍ଷର ଅଁଳାର ଯେନ୍ ବନେଇଥିଲି, ସେଥିରେ ଏଛେନକା ଇ ଗୁଲାଟାକେ ଛାପିକିରି ନାରାୟଣଙ୍କ ମୂର୍ତ୍ତିଟା ବି ବନାମି। ଆଉ ଆମର୍ ଆଡ଼େ ନା ସେ ଦୁବି ବି ଅଧା ଲୋକ ଉତରାସନ୍, ସେ ଦୁବି ଉତରାବାଟା ଆମର୍ ଆଡ଼େ ନାଇଁନ। ବାକି ଇ ସବୁ ନିୟମ ଗୁଡ଼ାକ ସବୁ ଅଛି। ଆଉ ଏଇ ସାବିତ୍ରୀ ଉଆଁସର ପୂଜା ନା ବିହାରୀମାନେ ବି ଗଲା କରସନ୍, ମାନେ ଉଆଁସ ଦିନ ସେମାନେ କରସନ୍। ଆଉ ମରାଠୀମାନେ ଯେନ୍ଟା କରସନ୍ ନା, ସେମାନେ ପୂର୍ଣ୍ଣିମା ଦିନ କରସନ୍। ଆମର୍ ଆଡ଼େ ଏନ୍ତା କରସନ୍। ତ ବିହାରୀମାନେ ଯେନ୍ କରସନ୍ ନାଇକେଁ, ବରଗଛ ତଲ୍କେ ଯାଇକିରି ସେନେ ସେମାନେ ଫେରି ନେସନ୍ ଆଉ ନୂଆ ପଙ୍ଖାରେ ତାଙ୍କୁ ଧୋକ୍ସନ୍। ଏସବୁ କାମ ମାନେ ଏସବୁ ରିଚୁଆଲ୍ସଟା ନା ବିହାରୀମାନଙ୍କର ଅଛେ। ମୁଇଁ ତ ଘରେ ଏକ୍ଲା ପୂଜା କର୍ମି, ତ ମୁଇଁ ତୁଳସୀ ଗଛରେ ପୂଜା କର୍ସି। ଆଉ ଇଥର ନା କେଁ ବରଗଛର ଡାଳ ଗୁଟେ ମତେ ପାଇଥିଲା, ମାନେ ଘରେ ଛୋଟ୍ଟା ଗୁଟେ ହେଇଥିଲା, ତ ସେଟା ଗମଲାଟାକେ ଲଗେଇ ଦେଇଥିଲି। ତ ବରଗଛ ବି ଅଛେ ମୋର୍ ପାଖେ ଏଇଥର। ତ ବରଗଛ ଆଉ ତୁଳସୀ ଗଛ ରଖିକିରି ପୂଜା କର୍ମି। ଏ ଦେଖୁନ୍, ପୂଜାର ସାମାନ ସବୁ ରେଡ଼ି ହେଇଗଲାନ। ଏଛେନକା ଯେନ୍ ମା ଲକ୍ଷ୍ମୀ ଆଉ ନାରାୟଣକୁ ବନେଇଥିଲି, ତାଙ୍କୁ ଏଛେନକା ଏଇଟା ସିନ୍ଦୁର ସବୁ ଲଗଉଛେଁ। ଆଉ ସିନ୍ଦୁର ଫୁଲ ଫୁଲା ଲଗେଇକିରି ସବୁ ରେଡ଼ି କରିକି ରଖିଦଉଛେଁ କୁହନ୍ ତ। ପୂଜା କଲା ବେଲେ ସବୁ ଏକଦମ୍ ଆସାନ ହେଇଯିବା ଯେନ୍ତା ନେଇକେ।
ଆଉ ଏଛେନ୍କା ନା ଏଇଟା ଫଳମୂଳ ସବୁ ଜୁଗରେଇ ଦଉଛେଁ ଥାଲିଟାକେ, ନଡ଼ିଆ, କଦଲୀ, ଆମ୍ବ, ଲିଚୁ ଆଉ ମୁଗଫଲି। ମୁଗଫଲିରେ ମୁଇଁ ଫେରି ନେମି, ତ ହେଥିଲାଗି ବୋଲି ଫେରି ଲାଗି ଏଇଟା ମୁଗଫଲି ରଖିଦେଲି। ଆଉ ଏଛେନ୍କା ଏଇନା ପ୍ରସାଦ ଲାଗି ବି ଗଲା ମୁଗଫଲି ରଖିଦଉଛେଁ। ଆଉ ଯେନ୍ ରଙ୍ଗୋଲି ପକେଇଥିଲି ନେଇକେଁ ଗଛ ରଖବାର୍ ଆଗରୁ, ତୁଳସୀ ଗଛ ରଖବାର୍ ଆଗରୁ, ସେନେ ଟିକେ ଚାଉଳ ଟିକେ ଦେଇଦେଲି, ବର ଗଛ ଲାଗି ବି ଚାଉଳ ଦେଇଦେଲି। ଆଉ ଏଇନେ ଏଇଟା କଳସ ଲାଗି ବି ଗଲା ଚାଉଳ ଦେଇ ଦେଇଛେଁ, ଆଉ ଦୀପ ଲାଗି ବି ଗଲା ଚାଉଳ ଦେଇ ଦେଇଛେଁ। ଆଉ ସେନିକା ଏଇନେ ଆମ୍ ପତର୍ ଇଟା ଦଉଛେଁ। ଏଇଟା ତ ଆପଣମାନେ ଦେଖୁଛନ୍ ବି, ଆମେ କହୁଛେ କାଣା କି କାଣା କହିବେ ଆପଣମାନେ, ଆମେ ଦେଖୁଛୁଁ ଆଉ ଫେର୍ ସେ କହୁଛେ ବୋଲିକିରି। ଆଉ କଳସରେ ଟିକେ ଚାଉଳ ଟିକେ ଦେଇ ଦେଇକିରି ନେଇକେଁ ତ ଫୁଲ୍ ଟିକେ ବି ଗଲା ଦେଇ ଦଉଛେଁ। ଫୁଲ୍ ଗୁଟେ ଟିକେ କାଣା ଗୁଟେ ଦେଇ ଦେଇଛେଁ। ଆଉ ସେନିକା ଏଇନେ ନଡ଼ିଆକେ କଳସ ବସେଇଦେଲିନ, ଚାଉଳ ଫୁଲ ସବୁ ଦେଇ ଦେଇଛେଁ। ଆଉ ଏଇନେ ସେନିକା ଦୀପ ବି ଗଲା ରଖିଦେଲିନ। ଆଉ ପୂଜା ଲାଗି ଯେନ୍ ଶାଢ଼ୀଟା କରିଛେ ନା, ସେଟା ସେନିକା ଏ ତୁଳସୀ ଗଛରେ ଛୁଇଁକିରି ପିନ୍ଧମି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସବୁ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଜି ହେଉଛି ସାବିତ୍ରୀ ଉଆଁସ, ତ ଆପଣମାନଙ୍କୁ ହ୍ୟାପି ସାବିତ୍ରୀ ଉଆଁସ। ଆଉ ଦେଖୁନ୍, ଏଇଟା ମୁଇଁ ପୁରା ତିଆର ହେଇଗଲିନ, ଅଲତା ଅଲତି ଗଲା ମାଖି ସାରିଲିନ, ପୂଜାର ତିଆରି ସରିଲାନ।
ଦେଖୁନ୍ ଫ୍ରେଣ୍ଡ, ମୋର୍ ନୂଆ ଶାଢ଼ୀ। ଆଉ ଦେଖୁନ୍, ଇଟାର ଆଞ୍ଚଲଟା କେନ୍ତା ଦିଶୁଛି ଯେ। ବ୍ଲାଉଜଟା ଜଲ୍ଦି ନେଇ ଦେଇପାରେ ବୋଲି କହିଲା ବୋଲେ ମୁଇଁ ଏଇଟା ଲାଲ କଲର୍ର ବ୍ଲାଉଜ ସାଙ୍ଗେ ପିନ୍ଧିଛେଁ। ଆଜି ଯେହେତୁ ସାବିତ୍ରୀ ଉଆଁସ, ତ ହେଥିଲାଗି ଲାଲ କଲର୍ର ବ୍ଲାଉଜ ସାଙ୍ଗେ ପିନ୍ଧିଛେଁ। ଦେଖୁନ୍, ମୁଇଁ ପୁରା ତିଆର ହେଇଗଲିନ ପୂଜା କରବାର୍ ଲାଗି। ଚାଲୁନ୍, ଏଛେନ୍କା ପୂଜା କର୍ମା। ଦୀପ ଧୂପ ତ ଜଲେଇ ଦେଲିନ। ଏଛେନ୍କା ଏଇଟା ସିନ୍ଦୁର ଆଉ ଚନ୍ଦନ ସବୁ ଲଗଉଛେଁ। ମା ବୃନ୍ଦାବତୀଙ୍କୁ ଲଗଉଛେଁ, ତାପରେ ସେ ବର ଗଛକେ ଲଗାମି, ଆଉ କଳସ, ଆଉ ଯେନ୍ ମୁଇଁ ଲକ୍ଷ୍ମୀ ନାରାୟଣ ବନେଇଥିଲି ତାଙ୍କୁ ଏଇଟା ଲଗେଇ ଦଉଛେଁ। ଆଉ ତାପରେ ଏଛେନ୍କା ପୂଜା ମୋର୍ ଆରମ୍ଭ ହେଇଗଲାନ। ଆପଣମାନେ ଦେଖୁନ୍, ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗ୍ବା। ଆଉ ତାରୁ ଏଛେନ୍କା ଏଇଟା ଯେନ୍ ମୁଇଁ ସୁହାଗର ସାମାନ ସବୁ ଯେନ୍ ଆଣିଥିଲି, ଏଇଟା ମା ବୃନ୍ଦାବତୀଙ୍କ ଠାନେ ଏଇଟା ଚଢ଼ଉଛେଁ। ଆଉ ଲାଲ ଚୁଡ଼ି ନୀଲିଆ ଚୁଡ଼ିରୁ ପଟେ ପଟେ ଲକ୍ଷ୍ମୀ ନାରାୟଣଙ୍କୁ ଚଢ଼ାଲି, ଆଉ ପଟେ ପଟେ ନା ମା ବୃନ୍ଦାବତୀଙ୍କୁ ଏଇନେ ଚଢ଼ଉଛେଁ। ଆଉ ତାପରେ ନେଇକେ ବ୍ରତ ବି ଗୋଟେ ଗୋଟେ ଚଢ଼େଇ ଦେଇଛେଁ, ମା ଲକ୍ଷ୍ମୀଙ୍କ ଠାନେ ଗୋଟେ ଆଉ ମା ବୃନ୍ଦାବତୀଙ୍କ ଠାନେ ଗୋଟେ। ଆଉ ଏଛେନ୍କା ଏଇଟା ଦେଖୁନ୍, ସେ ଫୁଲ ଚନ୍ଦନ ସବୁ ଲଗେଇ ଲୁଗା ଦଉଛେଁ। ଇ ପୂଜାଟା ନା ଦୁଇ ଚାରି ଲୋକ୍ ମିଶିକିରି କଲେ ନା ବହୁତ ଭଲ୍ ଲାଗ୍ସି, ଲେକିନ୍ କାଁ କରବ, ଇନେ ତ କିଏ ଓଡ଼ିଆ ଘର ହିଁ ନାଇଁନ, ତ ଯେନ୍ଟା ସମସ୍ତେ ମିଶିକିରି କରିପାରମୁ। ଦୀପ ଦେଖା ସାରିଲା ଉତାରୁ ଏଛେନ୍କା ଏନେ ମୁଇଁ ବେଢ଼ା କିନ୍ଦରୁଛେଁ। ସେ ଯେନ୍ କଟରା ହଳଦୀର ଯେନ୍ ଜୁଡ଼ା ବନେଇଥିଲି, ସେ ଜୁଡ଼ା ଆଉ କିଛି ଫଳ ଧରିକିରି ଏଛେନ୍କା ସାତ ଭାଉର ଏଛେନ୍କା ମା ବୃନ୍ଦାବତୀଙ୍କର ଆଉ ସେ ବରଗଛ ଯେନ୍ ରଖିଥିଲି, ଏଇଟା ବେଢ଼ା କିନ୍ଦରୁଛେଁ। ବେଢ଼ା କିନ୍ଦିରି ସାରିଲା ଉତାରୁ ଯେନ୍ ବ୍ରତଟା ମା ବୃନ୍ଦାବତୀଙ୍କୁ ଚଢ଼େଇଥିଲି, ସେଟା ମା ବୃନ୍ଦାବତୀଙ୍କୁ ବାନ୍ଧି ଦଉଛେଁ। ଆଉ ଚୁଡ଼ି ସିନ୍ଦୁର ବି ଗଲା ଭଲସେ ପିନ୍ଧେଇ ଦେଇଛେଁ। ଆଉ ମୁଇଁ ଯେନ୍ ଲକ୍ଷ୍ମୀ ମା'ଙ୍କୁ ଯେନ୍ ଚଢ଼େଇଥିଲି, ସେଟା ମୁଇଁ ନିଜେ ପିନ୍ଧିମି। ଆଉ ଯେନ୍ଟା ସବୁ ଚଢ଼େଇଥିଲି, ସିନ୍ଦୁର, କଜଲ, ଅଲତା, ସେଟା ସବୁ ମା ବୃନ୍ଦାବତୀଙ୍କୁ, ମା ଲକ୍ଷ୍ମୀ ନାରାୟଣଙ୍କୁ ଚଢ଼େଇକିରି ମୁଇଁ ବି ଗଲା ଟିକେ ଟିକେ ଲଗେଇ ଦଉଛେଁ।
ଆଉ ଇନେ ଯେନ୍ ମା ଲକ୍ଷ୍ମୀ ନାରାୟଣଙ୍କୁ ଯେନ୍ ଚଢ଼େଇଥିଲି, ସେ ବ୍ରତ ଚୁଡ଼ି ଆଣିକିରି ଏଛେନ୍କା ଏଇଟା ମୁଇଁ ପିନ୍ଧମି। ଆଉ ତାରୁ ନାଇକେଁ ଯେନ୍ ଚୁଡ଼ି ପୁରା ଯେନ୍ ଚଢ଼େଇଥିଲି ମୋର୍ ପିନ୍ଧବାର୍ ଲାଗି, ସେଟା ବି ଗଲା ସଞ୍ଜୁ ମତେ ସେ ପହଲା ପିନ୍ଧାବେ, ତାରୁ ଫେର୍ ମୁଇଁ ସେ ଚୁଡ଼ିକେ ବି ପିନ୍ଧମି। ଆରେ ଦେଖୁନ୍, ଏଛେନ୍କା ଏଇଟା ବ୍ରତ ପିନ୍ଧୁଛେଁ, ସାବିତ୍ରୀ ବ୍ରତ ଯେନ୍ଟା ମେନ୍ ଏ, ସେଟା ପିନ୍ଧୁଛେ ଏଛେନ୍କା। ପୂଜା କରି ସାରିଲି, ସଞ୍ଜୁ ଆସିଲେ ଖାଲି ବନ୍ଦାବାର ବାକି ଅଛି। ଦେଖୁନ୍, ଏବେ ଏଇନେ ବରଗଛ ରଖିଥିଲି।
କାଲି ଏତ୍କି ଜୋରସେ ବର୍ଷା ହେଲା, ଲେକିନ୍ ନା ଫିର୍ ବି ଯେନ୍ଟା କେ ସେଟା ଦେଖୁଛନ୍ କେ କେତେ ଗରମ ହଉଛେ। ବର୍ଷା ହେଲେ କି ନାଇଁ ଉମସ ବଢ଼ି ଯାଏସି, ମାନେ ଗୁଲଗୁଲି ଗୁଲଗୁଲି ଯେନ୍ ହଉଛେ ନାଇଁ କେ ନାଇଁ କହୁନ, ଏକଦମ ପୁରା ପରେଶାନୀ ଲାଗିଗଲାନ। ତ ନୂଆ ଶାଢ଼ୀ ତ ଆଉ ଟିକେ ଲାଗୁଛେ ଏକା।
ପୂଜା ସରିଲା ତାରୁ ଏଛେନ୍କା ଏଇଟା ମୁଇଁ ସଞ୍ଜୁକେ ବନ୍ଦଉଛେଁ। ଆଉ ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗ୍ବା। ବ୍ଲଗ୍ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ଇ ବ୍ଲଗ୍କେ ଇନେ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଲେ ଲାଗି ବାଏ, ଟେକ୍ କେୟାର।